ପୁଣି ଥରେ ବାଲେଶ୍ୱରକୁ ବନ୍ୟା ଭୟ। ଲଗାଣ ବର୍ଷା ଯୋଗୁଁ ବଢ଼ୁଛି ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର। ଉଭୟ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବିପଦ ସଂକେତ ଟପିଛି। ଫଳରେ ବାଲେଶ୍ୱର ସଦର ଅଞ୍ଚଳରେ ବିଭିନ୍ନ ଚାଷ ଜମି ସହ ଗୋଟିଏ ପରେ ଗୋଟିଏ ଗାଁରେ ପାଣି ପଶିବାରେ ଲାଗିଛି। ଗୁଜୁରୀ ବଜାର ଛକ ନିକଟରେ ରାସ୍ତା ଉପରେ ପାଣି ପ୍ରବାହିତ ହେଉଛି। ସେହିପରି ଗତ 2 ଦିନ ଧରି ବସ୍ତା ସମେତ ମୟୂରଭଞ୍ଜ ଜିଲ୍ଲାର ରାସଗୋବିନ୍ଦପୁର, ମୋରଡ଼ା, ଶୁଳିଆପଦା, ଚିତ୍ରଡ଼ା ପ୍ରଭୃତି ଅଞ୍ଚଳରେ ପ୍ରବଳ ବର୍ଷା କାରଣରୁ ବଢ଼ୁଛି ଜଳସ୍ତର। ନଦୀରେ ଜଳସ୍ତର ବୃଦ୍ଧି ପାଉଥିବାରୁ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ଆଶଙ୍କା କରାଯାଉଛି। ଯଦି ବନ୍ୟା ହୁଏ ତେବେ ବସ୍ତା ବ୍ଲକର ମଥାନୀ, ବାହାରଦା, କୁଡ଼ିଆ ଭଳି 10ଟି ପଞ୍ଚାୟତ ପ୍ରଭାବିତ ହେବାର ଆଶଙ୍କା କରାଯାଉଛି। ବନ୍ୟା ହେଲେ ହଜାର ହଜାର ହେକ୍ଟର ଜମିରେ କିଛି ଦିନ ପୂର୍ବରୁ ରୁଆଯାଇଥିବା ଧାନ ତଳି ମଧ୍ୟ ପଚି ନଷ୍ଟ ହେବାର ମଧ୍ୟ ଆଶଙ୍କା କରାଯାଉଛି, ଯାହାକୁ ନେଇ ବର୍ତ୍ତମାନ ଚିନ୍ତାରେ ଚାଷୀ। ବାଲେଶ୍ୱରକୁ ପୁଣି ଥରେ ବନ୍ୟା ଭୟ, କାରଣ ଯେହେତୁ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଛି, ବିପଦ ସଂକେତ ନଦୀର ଜଳସ୍ତର ପାର କରିଛି, ତେଣୁ ଚାଷ ଜମିରେ ବି ପାଣି ପଶିଛି, ଲୋକଙ୍କ ଘରେ ବି ବର୍ତ୍ତମାନ ପାଣି ପଶିଛି। ତେବେ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ବାଲେଶ୍ୱର ଗୁଜୁରୀ ବଜାରରୁ ସିଧାସଳଖ ଯୋଡ଼ିଛନ୍ତି ଆମ ପ୍ରତିନିଧି ଚନ୍ଦ୍ରକାନ୍ତ ଜେନା। ଚନ୍ଦ୍ରକାନ୍ତ, ଯେହେତୁ ବର୍ତ୍ତମାନ ଜଳକା ଏବଂ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିବାରେ ଲାଗିଛି, ବିପଦ ସଂକେତ ଉପରେ ଜଳ ରହିଛି, ତେଣୁ ଏହାରି ଭିତରେ ଯେହେତୁ ଆପଣ ଗୁଜୁରୀ ବଜାରରେ ଉପସ୍ଥିତ ରହିଛନ୍ତି, ସେଠାକାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି, ଲୋକଙ୍କର ପ୍ରତିକ୍ରିୟା କ'ଣ ଆସୁଛି, ଚାଷୀମାନଙ୍କର କ'ଣ ପ୍ରତିକ୍ରିୟା ଆସୁଛି? ଚନ୍ଦ୍ରକାନ୍ତ।
ଦେଖନ୍ତୁ ମନ୍ଦାକିନୀ, ଯେତେବେଳେ ବୁଢ଼ାବଳଙ୍ଗ ନଦୀର ଆଜି ଜଳସ୍ତର ସତର୍କ ସଂକେତ ଉପରକୁ ପ୍ରବାହିତ ହେଉଛି, ସୁନ, ଗଙ୍ଗାହାର ଏବଂ ବଳଙ୍ଗ ନଦୀ ଯେତେବେଳେ ଫୁଲିଛି, ସେତେବେଳେ ବୁଢ଼ାବଳଙ୍ଗ ନଦୀର ଜଳସ୍ତର ବଢ଼ିଛି। ଏବଂ ଆମେ ଅଛୁ ଇଏ ବୁଢ଼ାବଳଙ୍ଗ ନଦୀର ପାଖବର୍ତ୍ତୀ ଗାଁ ଗୋଟିଏ ରହିଛି ଗୁଜୁରୀ ବଜାର ବଇଞ୍ଚା ଅଞ୍ଚଳରେ। ଏବଂ ଇଏ ବଇଞ୍ଚା ଅଞ୍ଚଳରେ ଆପଣ ଦୃଶ୍ୟ ଦେଖୁଛନ୍ତି, ଯେଉଁ ରାସ୍ତା ଯାଇଛି ଗାଁରୁ ସହରକୁ କନେକ୍ଟ ହୋଇଛି ଯେଉଁ ରାସ୍ତା, ସେଇ ରାସ୍ତା ବର୍ତ୍ତମାନ ପୁରାପୁରି ବାଧାପ୍ରାପ୍ତ ହୋଇଛି। ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି ସମସ୍ତଙ୍କ ବାଧାପ୍ରାପ୍ତ। ଅବଶ୍ୟ ବର୍ତ୍ତମାନ ଗାଁରେ ପାଣି ପଶିନାହିଁ, କିନ୍ତୁ ରାସ୍ତାଘାଟ ସବୁ ବୁଡ଼ିଗଲାଣି, ଲୋକମାନେ ଯାତାୟାତ କରୁଛନ୍ତି, ଅସୁବିଧା ହେଉଛନ୍ତି। ଆଜ୍ଞା, କେଉଁଠିକି ଯାଇଥିଲେ, କେଉଁଠୁ ଆସୁଛନ୍ତି?
ଆମେ ଯାଇଥିଲେ ସକାଳେ ପୂଜା କରିବା ପାଇଁ ଯାଇଥିଲେ, ଏବେ ଆସିଲୁ। ପାଣି ତ ବଢ଼ୁଛି, ଜଣାପଡ଼ୁଛି ବଢ଼ୁଛି, ଯିବା ପାଇଁ ଆସିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ସକାଳ ଡଙ୍ଗା ବି ବ୍ୟବସ୍ଥା ନାହିଁ, କିଛି ବ୍ୟବସ୍ଥା ନାହିଁ।
ଇଏ ଯଦି ଆଜି ବୁଢ଼ାବଳଙ୍ଗ ନଦୀର ସ୍ତର ଆହୁରି ବଢ଼େ ତାହେଲେ ଆପଣଙ୍କ ସମସ୍ୟା ଆହୁରି ବଢ଼ିବ, ଗାଁ ଭିତରେ ପାଣି ପଶିବ କି?
ଗାଁ ଭିତରେ ପାଣି ପଶିଯିବ, କାରଣ ଏ ରାସ୍ତା ଯେ ବ୍ରିଜ୍ ହେଉଛି ନା, ପାଣି ଶୀଘ୍ର ଯାଇପାରୁନାହିଁ, ଯାହାକି ଗାଁ ଭିତରେ ପାଣି ପ୍ରବେଶ କରିପାରିବେ।
ଏ ଦୃଶ୍ୟ ଦେଖୁଛନ୍ତି, ଯେଉଁଭଳି ଲୋକ ଯାତାୟାତ କରୁଛନ୍ତି ସାଇକେଲ ନେଇ, ସେମାନେ କେଉଁଭଳି ଭାବରେ ଛୋଟ ଛୋଟ ପିଲାଙ୍କୁ ନେଇ ସେମାନେ କେଉଁଭଳି ଭାବରେ ରହିଛନ୍ତି, ସେମାନେ ମଧ୍ୟ ଦେଖିପାରୁଛନ୍ତି ଆପଣ ଚିତ୍ର। ଆଉ ଟିକେ ଆଜ୍ଞା ପ୍ରତିକ୍ରିୟା ନେବୁ, କେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି, କାରଣ ଆମେ ଦେଖୁଛୁ ପୁରା ବଜାରରେ ବର୍ତ୍ତମାନ ପାଣି ଆସିଲାଣି, କ'ଣ କେମିତି ପାଣି ବର୍ତ୍ତମାନ?
ପାଣି ତ ଏବେ ଛାଡ଼ିବା ଉପରେ ହେଲାଣି, ଆଉ କିଛି ସମୟ ପରେ ଛାଡ଼ିଯିବ। ଆଉ
ଇଏ ସ୍ଥିତି ଦେଖୁଛନ୍ତି ମନ୍ଦାକିନୀ, ଆମେ ପୁରା ବଜାର ଉପରେ ଅଛୁ। ବଜାରକୁ ଯିବା ପାଇଁ ଯେଉଁ କନେକ୍ଟିଭିଟି ରହିଛି, ଏ କନେକ୍ଟିଭିଟି ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ଠପ୍ ହୋଇଯାଇଛି। ଏବଂ ରାସ୍ତାଘାଟ ଯଦି କହିବା ବୁଡ଼ିଯିବା ପରେ ଚାଷ ଜମି ଭିତରେ ମଧ୍ୟ ପାଣି ବର୍ତ୍ତମାନ ପ୍ରବେଶ କରିଛି। ଏବଂ ଏଠାରେ ଗୋଟିଏ ପ୍ରକାର ପ୍ରଖର ସୁଅ ଦେଖିବାକୁ ମିଳିଛି ପାଣିର। ଆଜ୍ଞା ଟିକେ ଶୁଣିବେ, କ'ଣ କେମିତି ବର୍ତ୍ତମାନ ସ୍ଥିତି ଆପଣଙ୍କ ଗାଁରେ, କାରଣ ହୁଏତ ପାଣି ଆଗକୁ ବଢ଼ିପାରେ, ଇଏ ଖାଲ ମଧ୍ୟ ରହିଛି।
ଏଇ ପ୍ରତିବର୍ଷ ତ ଏମିତି ବନ୍ୟା ପାଣି ଆସୁଛି, ଏମିତି ରାସ୍ତାଘାଟ ଭାଙ୍ଗି ଯାଉଛି। ତ ଏବେ ପ୍ରତିବର୍ଷ ଯେମିତି ହେଉଛି, ଏ ବର୍ଷ ବି ସେମିତି ଚାଲିଛି। ଆଉ ସେଇ ଯେଉଁ ଆମର ଯେଉଁ ବଡ଼ ବଇଞ୍ଚା ପାଖରେ ସେଇଟା ବଡ଼ ଗଭୀର ହୋଇଥିଲା, ତ ଏବେ ପୁଲ ହେଲା କିଛିଟା ଆଶ୍ୱସ୍ତି ମିଳିଛି। ଫିର୍ ବି ପାଣି ଆମର ପାଣିର ଲୋକମାନେ ରହିଛନ୍ତି।
ଏବଂ ଯେଉଁମାନେ ଯାତାୟାତ କରୁଛନ୍ତି ସେମାନେ ବର୍ତ୍ତମାନ ଖାଲରେ ପଡ଼ୁଛନ୍ତି, ପଡ଼ିବା ମଧ୍ୟ ଆଶଙ୍କା ରହିଛି। ଆଜ୍ଞା କେମିତି କ'ଣ ଆମର ରାସ୍ତା ଉପରେ ଖାଲ ରହୁଛି, ଯିବା ପାଇଁ ଭୟ ଲାଗୁଛି, ଆପଣ ମଧ୍ୟ ପଡ଼ିଲେ ଏବେ ଆମେ ଦେଖିଲୁ।
ଯିବା ପାଇଁ ପ୍ରୋବ୍ଲେମ୍ ହେଉଛି, ବନ୍ୟା ପାଣି ତ ବୁଡ଼ିଛି, ଯାତାୟାତ ପାଇଁ ପ୍ରୋବ୍ଲେମ୍ ହେଉଛି। ଯାହା ହଉ ପୁଲଟା ହେଇଛି ବୋଲି ଏବେ ଟିକେ ଆସିପାରୁଛେ, ନହେଲେ
ଯେଉଁ ଯେଉଁ ଜାଗାରେ ଖାଲ ରହିଛି ଆପଣ ହଠାତ୍ ଆସୁଥିଲେ, ବର୍ତ୍ତମାନ ପଡ଼ିଗଲେ ଏ ଜାଗାରେ।
ଦେଖିତେ ପଡ଼ିବ, ଦେଖିକି ଯାଇତେ ପଡ଼ିବ,
କାହିଁକିନା ପାଣିର ସୁଅ ବି ଅଧିକା ରହିଛି, ହୁଏତ ଭସେଇ ବି ନେଇପାରେ।
ଆମେ ପହଁରା ଶିଖିଛୁ, ଭସିବାନି।
ଇଏ ଦୃଶ୍ୟ ଦେଖୁଛନ୍ତି ମନ୍ଦାକିନୀ, ଗାଁରେ ଯେଉଁ ଲୋକମାନେ ଯାତାୟାତ କରୁଛନ୍ତି ସେଇମାନେ ବର୍ତ୍ତମାନ କେଉଁଠି ନା କେଉଁଠି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପାଣିର ଯେହେତୁ ପ୍ରଖର ସୁଅ ରହିଛି, ସେଇ ପ୍ରଖର ସୁଅରେ ଯେତେବେଳେ ଗାଡ଼ି ଗୁଡ଼ିକ ଯିବା ଆସିବା କରୁଛି କିମ୍ବା ଚାଲି ଚାଲି ଯାଉଛନ୍ତି, ସେତେବେଳେ ଇଏ ଦେଖନ୍ତୁ ଦୃଶ୍ୟ, ବାରମ୍ବାର ଲୋକମାନେ ପାଣିରେ ପଡ଼ୁଛନ୍ତି। ଏବଂ ଇଏ ବାରମ୍ବାର ଯେତେବେଳେ ଖାଲ ଅଞ୍ଚଳ ରହିଛି, ଲୋକମାନେ ଯାତାୟାତ ଗୋଟିଏ ପ୍ରକାର ଅସୁବିଧା ରହୁଛି, ଲୋକମାନଙ୍କର ଯାତାୟାତ ପୁରା ବାଧାପ୍ରାପ୍ତ ହେବା ପରେ
ନିହାତି ଭାବରେ ଚନ୍ଦ୍ରକାନ୍ତ, ଏ ଚିତ୍ର ଆମେ ଦେଖୁଛୁ ଯେତେବେଳେ ଇଏ ଗୁଜୁରୀ ବଜାରର ସ୍ଥିତି ଆମେ ଦେଖୁଛୁ, କାରଣ ଗୋଟିଏ ପଟେ ଇଏ ପାଣି ବର୍ତ୍ତମାନ ଗାଁ ଭିତରେ ପ୍ରବେଶ କରିଛି, ଅନ୍ୟପଟେ ରାସ୍ତା ଜଣାପଡ଼ୁନି, ଯାହାଫଳରେ କି ଯାତାୟାତ ଗୋଟିଏ ପ୍ରକାର ବାଧାପ୍ରାପ୍ତ ହେଉଛି। ଯେଉଁ ଲୋକମାନେ ରାସ୍ତା ପାର ହେଇ ଯିବା ପାଇଁ ଚାହୁଁଛନ୍ତି ଅନ୍ୟ ପାର୍ଶ୍ୱକୁ, ସେମାନେ ରାସ୍ତାରେ ଯେଉଁ ଖାଲ ଖମା ହୋଇଛି ସେଥିରେ ମଧ୍ୟ ସେମାନେ ପଡ଼ୁଥିବାର ଦୃଶ୍ୟ ସିଧାସଳଖ ମଧ୍ୟ ଆମେ ଦେଖିଲେ। ନଜର ରଖିଥାନ୍ତୁ ଚନ୍ଦ୍ରକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ। ତେବେ ଆମ ସହିତ ଅଧିକ ଆଲୋଚନା କରିବା ପାଇଁ ଯୋଡ଼ିଛନ୍ତି ବାଲେଶ୍ୱର ବସ୍ତାରୁ ଆମ ପ୍ରତିନିଧି ଅଜିତ ଦାସ ରହିଛନ୍ତି। ଅଜିତ, ବର୍ତ୍ତମାନ ଆପଣ ବସ୍ତାରେ ଉପସ୍ଥିତ ରହିଛନ୍ତି, ସେଠାର ସ୍ଥିତି ଆପଣ କ'ଣ ଦେଖୁଛନ୍ତି? କ'ଣ ଲୋକଙ୍କ ଘର ଭିତରେ ବର୍ତ୍ତମାନ ପାଣି ପଶିବା ଆରମ୍ଭ କଲାଣି କି?
ମନ୍ଦାକିନୀ, ବର୍ତ୍ତମାନ ସୁଦ୍ଧା ଲୋକଙ୍କ
ଜଳକାର ଚିତ୍ର, କାରଣ ବର୍ତ୍ତମାନ ବିପଦ ସଂକେତ ଉପରେ ପ୍ରବାହିତ ହେଉଛି ଜଳକା ନଦୀ, ଯାହାଫଳରେ କି ବସ୍ତା ବ୍ଲକରେ 10ଟି ପଞ୍ଚାୟତ ଏବଂ ସଦର ବ୍ଲକରେ 2ଟି ପଞ୍ଚାୟତ କ୍ଷତିଗ୍ରସ୍ତ ହୋଇଛି। ଆମ ସହିତ ଜଣେ ମଧ୍ୟ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ମଧ୍ୟ ସିଧାସଳଖ ତାଙ୍କ ପାଖରୁ ପ୍ରତିକ୍ରିୟା ନେବା। କାରଣ ବର୍ତ୍ତମାନ ଯେହେତୁ 6.79 ବର୍ତ୍ତମାନ ପାଣି ଷ୍ଟେବଲ ହେଇଯାଇଛି, ଆଉ ବଢୁନାହିଁ କି କମୁନାହିଁ, ସ୍ଥିର ହେଇଯାଇଛି, ଯାହାଫଳରେ କି ଆଉ ଘରେ କିମ୍ବା ରାସ୍ତାରେ ପାଣି ପଶିବା ନୁହେଁ। ଗୋଟେ ଦୁଇଟି ଜାଗାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲେ ମଧ୍ୟ ଅଲଗା ଜାଗାରେ ଗାଡି ଘୋଡ଼ା ଚାଲି ରହିଛି। ଆମ ସହିତ ଜଣେ ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ କଥା ହେବା। ସାର୍, ବର୍ତ୍ତମାନ ଦେଖୁଛୁ ବାରମ୍ବାର ଜଳକାରେ ବନ୍ୟା ଆସୁଛି, କଣ କହିବେ ଏ ସମ୍ପର୍କରେ? ଏହା ସ୍ଥାୟୀ ପ୍ରତିକାର କେମିତି ହେଇପାରିବ?
ଦେଖନ୍ତୁ ଜଳକା
କେମିତି ହେଇପାରିବ?
ଦେଖନ୍ତୁ, ଜଳକା ସବୁଦିନ ବସ୍ତାର ଦୁଃଖ। ଜଳକା ଗୋଟେ ଛୋଟିଆ ନଦୀ, କିନ୍ତୁ ବନ୍ୟା ଯେତେବେଳେ ଆସେ ଏଇଟା 10ଟାରୁ ଉର୍ଦ୍ଧ୍ୱ ପଞ୍ଚାୟତକୁ ବସ୍ତା ବ୍ଲକର 2ରୁ 4ଟା ପଞ୍ଚାୟତ ସଦର ବ୍ଲକର ପ୍ରଭାବିତ ହୁଏ। ୟା ପାଇଁ ବାରମ୍ବାର ଆମେ ଦାବି କରିଆସୁଛୁ ସ୍ଥାୟୀ ପ୍ରତିକାର ହେଉ। ୟା ପାଇଁ ଆମେ ମାନ୍ୟବର ସାଂସଦଙ୍କ ଦୃଷ୍ଟି ଆକର୍ଷଣ କରିଛୁ, ଶ୍ରୀଯୁକ୍ତ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀଙ୍କର। ସ୍ଥାନୀୟ ନେତାମାନେ ବି କିଛି ତା ଉପରେ ଧ୍ୟାନ ଦେଲେ ଭଲ ହେବ। ଆମର ସ୍ଥାୟୀ ରୂପେ ପ୍ରତିକାର ହେଲେ ଆମ ଚାଷୀଙ୍କର ଆର୍ଥିକ ମେରୁଦଣ୍ଡ ଏଠୁ ସୁଦୃଢ଼ ହେବ। ଆପଣ ଦେଖନ୍ତୁ, ବର୍ତ୍ତମାନ ଯେଥର ବନ୍ୟା ଆଇଲାଣି ଆମ ଚାଷୀ ଭାଇମାନଙ୍କର ଆର୍ଥିକ ମେରୁଦଣ୍ଡ ଭାଙ୍ଗିଲାଣି। ସେମାନେ 2ରୁ 3 ଥର ଖଣ୍ଡେ ରୋଇ ସାରିଲେଣି ଚାଷକୁ। ପ୍ରାୟ ଆଜି ବି ଯଦି 3 ଦିନ 2 3 ଦିନ ଯଦି ପାଣି ରହିଯିବ, ପାଣି ରହିଲା ପରେ ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗିଯିବ। ପୁଣି ସେଇ ସୋସାଇଟି ବିଷୟରେ କଥା ହେବା କି ଋଣ ସୁଝି ପାରୁନି, ଇଏ ଚାଲିଲା, ଏମିତି କରିକି ଏସବୁ ଚାଷୀ ବନ୍ଧୁମାନେ ଆମର ବହୁତ ତଳକୁ ପଳାଇଯିବେ।
ଆପଣ ଶୁଣୁଥିଲେ ଯେଉଁ 2-3 ଥର ବନ୍ୟାରେ ଚାଷୀର ମେରୁଦଣ୍ଡ ଭାଙ୍ଗି ଦେଇଛି। ଏଇ ଚିତ୍ର ଦେଖନ୍ତୁ, ହଜାର ହଜାର ହେକ୍ଟର ଚାଷ ଜମିରେ ବର୍ତ୍ତମାନ ଜଳମଗ୍ନ। ଥୋଡ଼ ହୋଇଥାନ୍ତା, ମାତ୍ର ଏ ପାଣି ପଶିଯିବା ପରେ ଧାନ ସବୁ ନଷ୍ଟ ହୋଇଯିବ। ଯଦି 2-3 ଦିନ ପାଣି ଜମା ରୁହେ ତାହେଲେ ସମ୍ପୂର୍ଣ୍ଣ ଚାଷ ନଷ୍ଟ ହୋଇଯିବ ଏବଂ ଚାଷୀର ମେରୁଦଣ୍ଡ ଭାଙ୍ଗିଯିବ। କାରଣ ବର୍ତ୍ତମାନ ଆଉ ବିହନ ପକାଇକି ଚାଷ କରିବା ସମ୍ଭବ ନୁହେଁ। କାରଣ ବର୍ତ୍ତମାନ ସରକାରଙ୍କ ତରଫରୁ ଯାହା ଗାଇଡ଼ଲାଇନ୍ ଅଛି, ଆମେ ଯୋଗାଯୋଗ କରୁ ତହସିଲଦାରଙ୍କ ପାଖରୁ, ସେ କେବଳ 30% ଇନପୁଟ୍ ସବସିଡ଼ି ଦେବେ। ବର୍ତ୍ତମାନ ସୁଦ୍ଧା କୃଷି ଋଣ କୌଣସି ସମ୍ଭାବନା ନାହିଁ, କାରଣ ଯାହାର ଚାଷ କ୍ଷତି ହେଇଯିବ 30% ଇନପୁଟ୍ ସବସିଡ଼ି ଦିଆଯିବ। ପୁଣି ତଦନ୍ତ ପରେ ଏବଂ ତହସିଲଦାର ମଧ୍ୟ ସୂଚନା ଦେଉଥିଲେ, ତୁରନ୍ତ ଯାହାର କ୍ଷତି ହେଇଥିବ, ଯଦି ଘରେ କାହାରି ପାଣି ପଶିଥିବ, ତୁରନ୍ତ ତାକୁ ଇନକ୍ୱାରି କରିକି ସରକାରୀ ବ୍ୟବସ୍ଥା ଅନୁସାରେ ତାଙ୍କର ଯେଉଁ ପଲିଥିନ୍ ଅଛି ଯାହା ସରକାରୀ ସାହାଯ୍ୟ କରାଯିବ ଏବଂ ଚାଷର ମଧ୍ୟ ଇନକ୍ୱାରି କରାଯିବ ମଧ୍ୟ ଆମକୁ ତହସିଲଦାର ସୂଚନା ଦେଇଥିଲେ। ଏ ଚିତ୍ର ହେଉଛି ଜଳକାର ଚିତ୍ର। ଦେଖନ୍ତୁ କିଭଳି ଭାବରେ ପୁରା ଜଳମଗ୍ନ ହେଇଛି ପୁରା ବସ୍ତା ବ୍ଲକର 10ଟି ପଞ୍ଚାୟତ ଏବଂ ସଦର ବ୍ଲକର 2ଟି ପଞ୍ଚାୟତ। ଚାଷ ଜମିରେ ପାଣି ଏବଂ 2ରୁ 3ଟି ରାସ୍ତା ବର୍ତ୍ତମାନ।
ଓକେ ଅଜୟ, ଯେମିତି ଆପଣ ସୂଚନା ଦେଉଛନ୍ତି 2ରୁ 3ଟି ରାସ୍ତା ବର୍ତ୍ତମାନ ଜଳମଗ୍ନ ହୋଇଛି, ଏହା ସହିତ ଚାଷ ଜମିରେ ବି ପାଣି ପଶିଛି।